ମୁଁ ଗୁଡି, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି ଦର୍ଶକ ବନ୍ଧୁ, କାଲି ହଠାତ୍ ପୁଅର ମନ ହେଲା ମୋମୋ ଖାଇବାକୁ। ତ ତା କାକାଙ୍କ ସହିତ ଆୟୁଷ, ଆୟାସ ଆଉ ବୁନ୍ଦୁ ମାମା ତିନି ହେଇ ଯାଇଥିଲେ ତା ରବି କାକା ସହିତ ମାନେ ବୁଲିବା ପାଇଁ ପଦମପୁର। ତ ସେଥିପାଇଁ ଯାଇକିରି ନେଇ ଆସିଛି ମୋ ପୁଅ ମୋମୋ। ତା ପାପାଙ୍କ ଦୋକାନକୁ ଯାଇଥିଲା, ଯାଇକି ସେଠୁ ମୋମୋ ନେଇକି ପଳେଇ ଆସିଛି। ତ ସେଇଟା ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଗଲା, ଗିନା ନେଇକି ତାର ପଳେଇଲା ବାହାର କରିବାକୁ। ଆଉ ଏଇଟା ଦେଖନ୍ତୁ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଆପଣମାନେ ଜାଣିଥିବେ, ମାନେ ଆମ ଘରେ, ମାନେ ମୋ ପିଇସି ଶାଶୁଙ୍କ ଘରେ ଅଛି, କିନ୍ତୁ ଆମର ଏଇଠି ପାଖରେ ଅନ୍ୟ ଘରମାନଙ୍କରେ, ମାନେ ପଡ଼ିଶା ଘରମାନଙ୍କରେ ଅଛି, କିନ୍ତୁ ଆମ ଘରେ ନାହିଁ। ଆଉ ଅଳ୍ପ ଟିକେ ଥିଲା, ସେଥିପାଇଁ ମୋ ବାବାଙ୍କୁ କହିଥିଲି ଆଣିବା ପାଇଁ। ତ ଆମ ଘର ପାଖରେ ଜଣେ ପଡ଼ିଶା ଘର, ତାଙ୍କ ପାଖରେ ଯାଇକି ନେଇ ଆସିଥିଲି। ଆଉ ଏ ଭିଡ଼ିଓଟା ହେଉଛି ଆଜି ସକାଳ ସମୟର ଭିଡ଼ିଓ। ଆପଣମାନେ ତ ଜାଣିଛନ୍ତି, ସକାଳୁ ଉଠିଲେ ଚିନ୍ତା, ଆୟୁଷ ଯିବ, ଆୟାସ ବି ସ୍କୁଲ ଯିବ। ମୋ ପୁଅ ତ ରେଡ଼ି ହେଇକିରି ପଳେଇଗଲା। ତାକୁ ଆଜି ମୁଁ ବନେଇକି ଦେଇଥିଲି ପୋହା, ମାନେ ଚୁଡ଼ା ଉପମା। ତ ସେଇଟା ସେ ଖୁସିରେ ନେଇଗଲା, ତାକୁ ବି ବହୁତ ପସନ୍ଦ, ଯେଉଁଟାକି ବାଦାମ ପକେଇକି କରିଥିଲି। ଆଉ ଏଇଟା ଦେଖନ୍ତୁ, ଆୟାସ ଦାନ୍ତ ଘଷୁଥିଲା। ମୋ ପୁଅ ଗଲା କି ସେ ସବୁବେଳେ ସେ ଶୋଇକି ଉଠିବ ମାନେ ଆଗେ ସେପଟେ ଡୁଙ୍ଗିବ, ତା ଦାଦା ରାସ୍ତା ଉପରେ ଛିଡ଼ା ହେଇଛି କି ନାହିଁ ଦେଖିବ, ତାପରେ ଦାନ୍ତ ଘଷିବାକୁ ଯିବ। ତ ଏଇଟା ଦେଖନ୍ତୁ, ଆୟୁଷର ପାପା ଫ୍ରେଶ୍ ହେଇସାରିକି ବସିକି ଆଇରନ୍ କଲେ। ଆପଣଙ୍କୁ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ମୋତେ ଯାହା ବି କାମ ଦେଇଦିଅ, କିନ୍ତୁ ଆଇରନ୍ କରିବାଟା ଉଫୋ, ମୋତେ ଟୋଟାଲି ହିଁ ପସନ୍ଦ ନୁହଁ। କେମିତି ଦର୍ଶକ ବନ୍ଧୁ, ଅଣ୍ଟା ବି କ'ଣ ହେଇଯାଏ। ଯେହେତୁ ମୁଁ ମୋଟା ଅଛି, ସେଥିପାଇଁ ଅଣ୍ଟା ତ ପ୍ରୋବ୍ଲେମ୍ ହେବ ହିଁ, କିନ୍ତୁ ସବୁବେଳେ ନାହିଁ। କିନ୍ତୁ ଏ ଆଇରନ୍ କଲାବେଳେ ମୋତେ ଟୋଟାଲି ହିଁ ପସନ୍ଦ ନାହିଁ କି ଆଇରନ୍ କଲାବେଳେ ମୋର ଅଣ୍ଟାଟା ମାନେ ଯେମିତି ହେଲେ ବି ଟିକେ କାଟେ, ମୋତେ ବିରକ୍ତ ହିଁ ଲାଗେ ଦର୍ଶକ ବନ୍ଧୁ ମୋତେ ଆଇରନ୍ଟା। ତ ସେଇଟା ସବୁବେଳେ ଆୟୁଷର ପାପା ନିଜେ ହିଁ ନିଜର ଆଇରନ୍ କରିକି ଦୋକାନକୁ ପିନ୍ଧନ୍ତି। ତ ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଯାଇଥିଲେ ପରିବାବାଲା ସକାଳେ। ତ ଆମେ ଯେଉଁଠୁ ବାବା ମୋର ଯେଉଁଠୁ ରଖନ୍ତି, ତ ସେଇ ପରିବାବାଲା ଆସିଥିଲେ। ତ ବାବା ପୋଟଳ, କଲରା, ଟମାଟୋ, ଏଇଟା ଦେଖନ୍ତୁ ଲାଲ ଭାଜି ଶାଗ, ଯେଉଁଟାକି ଆପଣମାନଙ୍କୁ ମୁଁ କ'ଣ କହିଥିଲି, ଆମର ସେପଟେ କ'ଣ କହନ୍ତି, ଲାଲ କୋଶଳା। ତ ସେଇଟା ବାବା ଦୁଇ ବିଡ଼ା ରଖିଥିଲେ। ଆଉ ମୂଳା ଶାଗ, ଯେଉଁଟା ଆପଣମାନଙ୍କୁ ଦେଖେଇଲି ପ୍ରଥମେ, ଏଇଟା ହେଉଛି ମୂଳା ଶାଗ। ମୂଳା ଶାଗ ବି ରଖନ୍ତି ମା। ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି ମା ରେସିପି ବନେଇ ସାରିଲା ପରେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ତ ସେଇଟା ମୂଳା ଶାଗ ରଖିଥିଲେ। ମୂଳା ଶାଗ ମୋ ଦର୍ଶକ ବନ୍ଧୁ, ମୋ ପିଇସି ଶାଶୁ ବାଦାମ ଦେଇକି କରନ୍ତି, ମାନେ ବାଦାମ ବଟା ଦେଇକିରି। ମା କିନ୍ତୁ କରନ୍ତି ବାଇଗଣ ଦେଇକି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଆୟାସ ଗଲାବେଳେ ସ୍କୁଲ, ଯେତେବେଳେ ସେ 7:30ରେ ହିଁ ସବୁବେଳେ ବାହାରିକି ଯାଏ। ତ ଆଜି ଫାର୍ଷ୍ଟ ଟାଇମ୍ ସେ ତା ବାପାକୁ କହିଲା କି ପାପା, ଆଜି କାରରେ ଯିବା, ଏତେ ବର୍ଷା ହେଉଛି, ଚାଲୁନ ଆଜି କାରରେ। ତ ସେଥିପାଇଁ ତା ବାପା ତାକୁ ନେଇକି ଯାଇଥିଲେ, ମାନେ ଛୋଟନ ନେଇକି ତାକୁ ଗଲେ କାରରେ। ଆଉ ଏଇଟା ଦେଖନ୍ତୁ ଲୁଗା, ଆପଣମାନେ ତ ଜାଣିଛନ୍ତି ଆମ ଘରେ କେତେ ସାରା ମେମ୍ବର, ତ ସେଥିପାଇଁ ସେମିତି ଲୁଗା ହିଁ ବାହାରେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଏବେ ଡେଲି କେତେ ବର୍ଷା ହେଉଛି, ତ କେଉଁଠି ଶୁଖେଇବୁ? ସେଥିପାଇଁ ବାବା ଆଣିକି ମୋର କେତେ ଗୁଡ଼ା ଲୁଗା ମୁଁ ଶୁଖେଇଥିଲି ଉପରେ। କାଲି ଯେହେତୁ ବର୍ଷା ପଡ଼ିଲା ବା ଆମେ ଶୋଇଥିଲୁ ଖରାବେଳେ, ତ ବାବା ଯାଇକି ଆଣି ପକେଇଥିଲେ ଲୁଗା ଆଉ ଆଣିକି ତଳେ ଶୁଖେଇ ଦେଇଥିଲେ। ଆଉ ଏଇଟା ଦେଖନ୍ତୁ, ଆମ ଘରେ ଯେଉଁ କାମ କରିବାକୁ ଆସନ୍ତି କାଞ୍ଚନ ଦାଦା, ତ ସିଏ ଆସିଥିଲେ ଠିକ୍ ଆୟାସ ଗଲା ବେଳକୁ। ତ ସେଇଟା ଦର୍ଶକ ବନ୍ଧୁ ଦେଖନ୍ତୁ, ଗଲାବେଳେ ବି ବର୍ଷା, ମାନେ ଛୁଆଟା ସବୁବେଳେ ଭିଜି ଭିଜିକି ଯାଏ। ବସ୍ରେ ତ ଯାଏନି, ତା ବାପା ମାନେ ଛୋଟନ ହିଁ ନେଇକିରି ବାଇକ୍ରେ ନେଇକି ତାକୁ ଛାଡ଼ି ଦିଅନ୍ତି ରେନିକୋଟ୍ ପିନ୍ଧିକି। ତ ସେଇଟା ଆଜି ଯେହେତୁ ଛୁଆଟା ଫାର୍ଷ୍ଟ ଟାଇମ୍ କହିଲା, ସେଥିପାଇଁ କାର୍ ନେଇକି ପଳେଇଗଲେ। ତ ଏଇଟା ଦେଖନ୍ତୁ, ଲୁଗାଗରା ପଡ଼ିଥିଲା ଆଉ ଆୟୁଷର ପାପା ରେଡ଼ି ହେଇକି ମାନେ ରେନିକୋଟ୍ ପିନ୍ଧି ପାନ୍ଧିକି ବାହାରିଗଲେ ଦୋକାନ। ଆଉ ସେ ସବୁବେଳେ ମୋରି ଗାଡ଼ି ନେଇକି ଯାଉଛନ୍ତି, କାହିଁକିନା ତାଙ୍କୁ ସୁବିଧା ମାଲ ଫାଲ ରଖିବାକୁ ହେଲେ। ଯେତେବେଳେ ଆସିଲା ବେଳେ କିଣିକି ଆଣନ୍ତି, ତ ତାଙ୍କୁ ସ୍କୁଟିର ଆଗଟା ତ ଆପଣମାନେ ଜାଣିଛନ୍ତି, ବହୁତ ହି ସୁବିଧା ମାଲ ଫାଲ ନେବା ଆଣିବା ପାଇଁ, ଯେକୌଣସି ଜିନିଷ ବି ନେବା ଆଣିବା ପାଇଁ। ତ ସେଥିପାଇଁ ମୁଁ ବି ମନା କରେନି, ମୋର ତ କିଛି ଦରକାର ନାହିଁ, ମୁଁ ଯାଉନି ଟୋଟାଲି। ମାନେ ବର୍ଷା ହେବା ଦିନରୁ ଦର୍ଶକ ବନ୍ଧୁ ମୋର ମନ ପଡ଼ୁନି। ମୁଁ ଦିଦି ଆସିଲା ଟାଇମ୍ରେ ବୋଧେ ଥରେ ଛୋଟକୁ ବସେଇକି ଯାଇଥିଲି, ତା ପରଠୁ ଟୋଟାଲି ମୁଁ ଯାଇନି ଦର୍ଶକ ବନ୍ଧୁ, କାହିଁକିନା ମୋତେ ଟୋଟାଲି ହିଁ ପସନ୍ଦ ନାହିଁ ଏ ବର୍ଷା ଫର୍ଷା ପାଗରେ ସ୍କୁଟି ଧରିକି ବାହାରକୁ ଯିବାକୁ। ତ ଏଇଟା ଦେଖନ୍ତୁ, ବାପ ପୁଅ ପଳେଇ ଯାଇଥିଲେ। ମୋର ବିଛଣାର, ମୋର ମାନେ ଟୋଟାଲ ରୁମ୍ର ହାଲ ଦେଖନ୍ତୁ। ସବୁବେଳେ ସେମାନେ ଗଲା ପରେ ତାପରେ ମୁଁ ଧୀରେ ଧୀରେ କରି ସଜାଡ଼େ, ନହେଲେ ମୋତେ ଜମା ହିଁ ଭଲ ଲାଗେନି। ଏଇଟା ଦେଖନ୍ତୁ ଆଇରନ୍ଟା ବି ଯାହା ହଉ ଥଣ୍ଡା ହେଇଯାଇଥିଲା। ଏମାନେ ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ସବୁ ନିତ୍ୟକର୍ମ ସାରି ସଫାସୁତୁରା କରି ବସି ଯାଇଥିଲି ଚିଙ୍ଗୁଡ଼ି ସଫା କରିବାକୁ। ଚିଙ୍ଗୁଡ଼ି କିଏ ଆଣିଥିଲା, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଚିଙ୍ଗୁଡ଼ି ଆଣିଥିଲା ଆୟୁଷର ପାପା, ଯେଉଁଟାକି ଦର୍ଶକ ବନ୍ଧୁ ଆପଣମାନେ ଦେଖନ୍ତୁ, ଏଇଟା 600 ଟଙ୍କା କିଲୋ ଚିଙ୍ଗୁଡ଼ି ଏଠି।
କଟକ ଭୁବନେଶ୍ୱରରେ ଆମର 400ରୁ 500 ଟଙ୍କା କିଲୋରୁ ଅଧିକ ହେବନି ଏଇ ଚିଙ୍ଗୁଡ଼ି ସାଇଜ୍ର। ସେଥିପାଇଁ ମୁଁ ପ୍ରଥମେ ଚିଙ୍ଗୁଡ଼ିକୁ ସଫା କରିଦେଇଥିଲି, ତାପରେ ଜଳଖିଆ ଖାଇ ବସିଥିଲି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ମୋର ଭିଡ଼ିଓକୁ କେଉଁ ଦେଶ, କେଉଁ ସହର, କେଉଁ ଗାଁରୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। କ'ଣ ଖାଇଲୁ ମାମା?
କଥା ହଉଥିଲି, ମା ମା ମା, ତାକୁ ଭଲ ଲାଗିବ, ବାଦାମ କଞ୍ଚା କଞ୍ଚା ଲାଗିଥିଲା।
ହାଇ କହିଦେ ମାମା, ହାଇ।
ଆଉ ବିଜେପିରେ ଲାଗି ପଡ଼ିକିରି ଏତେ ପଢୁନ। ହଁ, ବଢ଼ିଆ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ, ଭଲ ପଢ଼ା ବି ହେଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମୟ ହେଇଛି 11ଟା ବାଜିଲାଣି। ଦର୍ଶକ ବନ୍ଧୁ, ଆମର ଭାତ ଗରମା ଗରମ ରେଡ଼ି ହେଇଗଲାଣି। ଆଉ ଆଜି ହେଇଛି, ମୁଁ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଥିଲି, ଦୁଇ ପ୍ରକାରର ଶାଗ। ଆମ ଘରେ ଶାଗ କହିଲା ମାନେ ସମସ୍ତେ ରେଡ଼ି ଖାଇବାକୁ, ସମସ୍ତେ ଭଲ ପାଆନ୍ତି। ଖାଲି ମଝିଆ ମାନେ ଛୋଟ ହିଁ ଖାଲି ଭଲ ପାଆନ୍ତିନି, ନହେଲେ ଆମେ ସମସ୍ତେ ବି ଭଲ ପାଉ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କାଲି ଯେଉଁ ଖଡ଼ା ଶାଗଟା ହେଇଥିଲା, ସେଇ ଖଡ଼ା ଶାଗ। ଆଉ ଏଇଟା ହେଉଛି ମୂଳା ଶାଗ, ଯେଉଁଟାକି ଆଜି ବାବା ମୁଁ ଆପଣମାନଙ୍କୁ ଦେଖେଇଥିଲି, କୁଲାରେ ଥୁଆ ହେଇଥିଲା। ମା ଆମର ସବୁବେଳେ ବାଇଗଣ ଦେଇକି ଭାଜନ୍ତି ମୂଳା ଶାଗ। ଉଫ୍, କି ଟେଷ୍ଟି, କ'ଣ କହିବି ମୁଁ ଆପଣମାନଙ୍କୁ, ଆଉ ବଢ଼ିଆ ଲାଗେ ଦର୍ଶକ ବନ୍ଧୁ। ଆଉ ଏଇଟା ତ ଯେମିତି ସିମ୍ପଲ୍ ପିଆଜ ରସୁଣ ଦେଇକିରି, ଲଙ୍କା ଦେଇକିରି, ବାସ୍ ଏତିକି। ମା କିନ୍ତୁ ମୂଳା ଶାଗକୁ ସବୁବେଳେ ବାଇଗଣ ଆଉ ପିଆଜ, ରସୁଣ, ଟମାଟୋ ଦେଇକି କରନ୍ତି, ବହୁତ ହି ଟେଷ୍ଟି। ଆହା, ଆଉ ଆଜି ତ ହବ ଚିଙ୍ଗୁଡ଼ି ତରକାରୀ। ମୋ ଶାଶୁ ଚିଙ୍ଗୁଡ଼ି ତରକାରୀ କଲେ ସବୁବେଳେ ଆଳୁ, ବାଇଗଣ, କଖାରୁ ଯେମିତି ହେଲେ ଦିଅନ୍ତି, ବହୁତ ହି ଟେଷ୍ଟ ଲାଗେ। ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଟାଟା।